ଜୟ ଜଗନ୍ନାଥ viewers, welcome to my channel Priya Cinecraft. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମହାପ୍ରଭୁଙ୍କର ଗୋଟେ ସୁନ୍ଦର କ୍ରାଫ୍ଟଟି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମେ ଆମେ ଗୋଟେ ପେପର ପ୍ଲେଟ୍ ନେବା ଆଉ ତାକୁ ଓଲଟାଇ ମହାପ୍ରଭୁଙ୍କର ସ୍କେଚଟି ଆଙ୍କି ନେବା। ତାପରେ ଆମେ ତାକୁ ପେଣ୍ଟ କରିବା। ପ୍ରଭୁଙ୍କ ଅଳଙ୍କାର ପାଇଁ ମୁଁ ଏଠି କ୍ରିଷ୍ଟାଲ ଷ୍ଟିକର୍ସ, ପ୍ଲାଷ୍ଟିକ୍ ବିଡ୍ସ ଆଉ କ୍ରିଷ୍ଟାଲ ବିଡ୍ସ ମଧ୍ୟ ନେଇଯାଇଛି। ଏଇସବୁ ଜିନିଷ ଆପଣଙ୍କୁ କୌଣସି ବି ଷ୍ଟେସନାରୀ ସପ୍ କିମ୍ବା ଅନଲାଇନ୍ ଖୁବ୍ ସହଜରେ ମିଳିଯିବ। ଏଇଠି ମହାପ୍ରଭୁଙ୍କ ମୁକୁଟ ପାଇଁ ମୁଁ 9ଟା କାଠି ନେଇଯାଇଛି। ଏବେ ଏଇ ପ୍ଲାଷ୍ଟିକ୍ ବିଡ୍ସକୁ ଆମେ ଏଇ କାଠିରେ ଗୁନ୍ଥି ନେବା। ଏହିପରି ଆମେ 9ଟା କାଠିରେ ଗୁନ୍ଥି ନେବା।
ପେପର ପ୍ଲେଟ୍ରେ ଛୋଟ ଛୋଟ ହୋଲ୍ କରି ଏ କାଠି ଯାକ ଆମେ ଫିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମହାପ୍ରଭୁଙ୍କର ମୁକୁଟଟି ହେଇଯାଇଛି। ମୁଁ ଏଇଠି ପ୍ଲାଷ୍ଟିକ୍ ବିଡ୍ସ ୟୁଜ୍ କରି ମହାପ୍ରଭୁଙ୍କର ଗୋଟେ ହାରଟେ ବନେଇ ନେଇଛି ଆଉ ସେଇ ହାରଟି ଏଇ କାଠିରେ ମୁଁ ବାନ୍ଧି ନେବି। ସାଙ୍ଗମାନେ, ମୁକୁଟ ମଝିରେ ମୋତେ କିଛି ଖାଲି ଖାଲି ଦେଖାଯାଉଥିଲା, ସେଥିପାଇଁ ମୁଁ କିଛି କ୍ରିଷ୍ଟାଲ ବିଡ୍ସ ୟୁଜ୍ କରି ଅଠା ସାହାଯ୍ୟରେ ପେପର ପ୍ଲେଟ୍ ଉପରେ ଷ୍ଟିକ୍ କରିନେଇଛି। ମହାପ୍ରଭୁଙ୍କ ମଥାରେ ମଧ୍ୟ ମୁଁ ଆଉ କିଛି ପେଣ୍ଟ କରିନେଇଛି। ମଥା ପାଇଁ ସାଙ୍ଗମାନେ, ମୁଁ ଏଇଠି କ୍ରିଷ୍ଟାଲ ବିଡ୍ସ ୟୁଜ୍ କରିକି ଆଉ ଗୋଟେ ହାରଟେ ତିଆରି କରିନେଇଛି ଆଉ ଏଇଟା କାଠିରେ ବାନ୍ଧି ନେଇଛି। ଏଇଠି ମୋତେ ମନ ହେଲା ମହାପ୍ରଭୁଙ୍କୁ ଟିକେ ଝୁଲେଇ ନିଏ। ଭିଉଅର୍ସ, ମହାପ୍ରଭୁଙ୍କର ସୁନ୍ଦର କ୍ରାଫ୍ଟଟି ତିଆରି ହେଇଯାଇଛି। ଏବେ ଆମେ ୟାକୁ ୱାଲ୍ରେ ହ୍ୟାଙ୍ଗ କରିବା ପାଇଁ ସେଇ ୱାୟାରଟା ହୋଲ୍ କରି ମୁଁ ପେପର ପ୍ଲେଟ୍ରେ ଆଟାଚ୍ କରିଦେବି। ୱାୟାରକୁ ଗୁଡ଼େଇ ମୁଁ ଆଟାଚ୍ କରିଦେଇଛି। ଆମ ମହାପ୍ରଭୁଙ୍କ କ୍ରାଫ୍ଟଟି ରେଡ଼ି ହେଇଯାଇଛି। ଆଶା କରେ ଭିଉଅର୍ସ, ଆପଣଙ୍କୁ ମୋ କ୍ରାଫ୍ଟଟି ଭଲ ଲାଗିଥିବ। ଆଗାମୀ ଏପିସୋଡ଼ରେ ଦେଖାହେବ ଗୋଟେ ନୂଆ କ୍ରାଫ୍ଟ ସହିତ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।